ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Shreya Ashrit ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ହାଏ ସାଙ୍ଗମାନେ, ମୁଁ ଆଜି ପଖାଳ ଖାଇବି। ବହୁତ ଦିନ ହେଲା ପଖାଳ ଖାଇନି। ପ୍ରାୟ ପୁଅ ଜନ୍ମ ହେବା ପରଠୁ ପଖାଳ ଖାଇନି। ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କ'ଣ କ'ଣ ଖାଉଛି। ମୁଁ ଆଜି ଖାଇବି ପଖାଳ ଭାତ, ତା ସହିତ ଆଳୁ ଫୁଲକୋବି ଭଜା, ଶାଗ ଭଜା। ପାଗ ପାଣି କରିବି ମୁଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ପୋଡ଼ା, ଧନିଆ ପତ୍ର, ରସୁଣ, ପିଆଜ, ଲେମ୍ବୁ, ଟିକେ ଆମ୍ବୁଲ ନେଇଛି, କଞ୍ଚା ଲଙ୍କା। ମୁଁ ଯାଉଛି ଏବେ ପାଗ ପାଣି ମୋର ପୁରା ରେଡ଼ି ହେଇଗଲା। ମୋତେ ପାଗ ପାଣି କଲେ ପୁରା ଗୋଟେ ବଡ଼ ଥାଳିରେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ପୁରା ବଡ଼ ଥାଳିଟେ ନେଇଯାଇଛି। ମୁଁ ଏବେ ପଖାଳ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଇଆଡ଼େ, ଇଆଡ଼େ, ଇଆଡ଼େ। ପଖାଳ ଖାଇସାରିଲା ପରେ ନିଦ ଲାଗିଲା, ଶୋଇପଡ଼ିଥିଲି। ଏବେ ଉଠିକି ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ଘରେ ତ କେହି ନାହାନ୍ତି, ଆଣିପାରିବେନି, ସେଥିପାଇଁ ମୁଁ ଘରେ ବନେଇଦେବି। କେମିତି କ'ଣ ବନଉଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମୁଁ ଅଲରେଡ଼ି ଚିକେନ୍ କଷା ବସେଇ ସାରିଲିଣି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ କେମିତି କ'ଣ କରୁଛି ଚିକେନ୍। ମୋର ଏବେ ଚିକେନ୍ କଷା ପ୍ରାୟତଃ ହେଇ ଆସିଲାଣି। ବିରିୟାନୀ ପାଇଁ ମୁଁ ଏପଟେ ରାଇସ୍ ବି ବସେଇ ଦେଇଛି। ଦେଖନ୍ତୁ, ତାପରେ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ବିରିୟାନୀ କରିସାରିଲିଣି। ବିରିୟାନୀ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଡୁଡୁ ଉଠି ପଡ଼ିଲା, ହଇରାଣ କଲା। ନେକ୍ସଟ କେବେ ମୁଁ ବିରିୟାନୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବିରିୟାନୀ ଖାଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବିରିୟାନୀ କରିବି। ସାଙ୍ଗମାନେ, ମୋ ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ କହିବେ। ମୁଁ ଏପଟେ ଚିକେନ୍ କଷା ଆଉ କଚମ୍ବର ବି ନେଇଛି। ମୁଁ ଏବେ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି ମୋ ନଣନ୍ଦ ଘରୁ ମୋ ପାଇଁ କିଛି ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଯେଉଁଟା ଯେଉଁଟା ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କ'ଣ ମୋତେ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଚୁଡ଼ି ଦେଖନ୍ତୁ। ଏଇ ଚୁଡ଼ିଟା କାହାକୁ କାହାକୁ ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ତାପରେ ପୁଅ ପାଇଁ ଗୋଟେ କ୍ୟାପ୍ ଦେଇଛନ୍ତି, ଦେଖନ୍ତୁ। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଇଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ। ଲାଇଟ୍ ସିଷ୍ଟମ୍ ବି ଅଛି। ଏଇ ଜିନିଷଟା କାହାକୁ ଭଲ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।